ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବାହାଡ଼ାପଦର ନିକଟସ୍ଥ ଚଢ଼ିଆପଲ୍ଲୀ ଗ୍ରାମରେ ଆଜି ମଧ୍ୟାହ୍ନ ସମୟରେ ପ୍ରବଳ ମେଘ ପବନ ସହ ବଜ୍ରପାତ ଘଟି ଖଲିଆ ଗୌଡ଼ଙ୍କ 25 ଗୋଟି ଛେଳି ଓ ମେଣ୍ଢିର ମୃତ୍ୟୁ ଘଟିଛି। ସୂଚନା ପ୍ରକାରେ ଖଲିଆ ଗୌଡ଼ଙ୍କ 49 ପଟ ଛେଳି ଓ ମେଣ୍ଢା ଥିବାବେଳେ ଆଜି ବିଲରେ ଚରାଉଥିବା ବେଳେ ମଧ୍ୟାହ୍ନ ସମୟରେ ପ୍ରବଳ ବର୍ଷା ପବନ ସାଙ୍ଗକୁ ବଜ୍ରପାତ ଘଟିଥିଲା। ଗଛ ତଳେ ଆଶ୍ରୟ ନେଇଥିବା ଛେଳି ମେଣ୍ଢା ମଧ୍ୟରୁ 25 ଗୋଟି ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା।
ଘଡ଼ଘଡ଼ି ମାରି ଦେଇଛି।
କେତେ ପଟ ଛେଳି?
ଛେଳି 15 ପଟ, ମେଣ୍ଢି 10 ପଟ, 40, 49 ପଟ ଥିଲେ। ଆଉ ଆଜ୍ଞା, ସେ ଇଏ ତ କଲେ କ'ଣ ସରକାର ତରଫରୁ ମୋତେ କ'ଣ ଯାହା କଷ୍ଟି ଲୋକ।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।